ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଶଙ୍କର ଭାଇ, ଶଙ୍କର ଭାଇ ଜିନ୍ଦାବାଦ। ପାଟିରେ ପଶିଲାନି। ଇଲେକ୍ସନ ଆଉ କେଇ ଦିନ ପରେ ସରିଯିବ, ପ୍ରଚାର ସରିବାକୁ ବସିଲାଣି। ଆମର ଚିହ୍ନ
ଝାଟିଆ ଚିହ୍ନ।
ଝାଟିଆ ଚିହ୍ନ। ଶଙ୍କର ଭାଇ
ଜିନ୍ଦାବାଦ।
ବାବା ହଉଛି ଅଭଦ୍ର, ଆଉ ଲୋକ ଖରାପ ଭାବିବେ, ଲୋକ ଭୋଟ ଦେବେନି। ଶଙ୍କର ଭାଇ, ଶଙ୍କର ଭାଇ, ତୋ ପାଟିରେ କ'ଣ ବେଙ୍ଗ ପଇଛି? ଖଗେଶ୍ୱର କ ମୁଁ କହୁଛି।
କହୁଛି।
ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ।
ହେଇ! ଏ ଲଜ୍ଜା ମାନୁନି। ଇଏ କିଏ?
ମୋ ସ୍ତ୍ରୀ।
ଇଏ?
ମୋ ପୁଅ।
ସିଏ କିଏ?
ମୋ ବାପା।
ଇଏ କିଏ?
ମୋ ବୋଉ।
ତୋ ବୋଉ। ଇଏ ତମର କ'ଣ ହବ?
ମୋ ସ୍ୱାମୀ।
ସିଏ ମୋ ସ୍ୱାମୀ।
ଆଁ?
ସେ ଆଉ ସିଏ ତ ତୋ ସ୍ତ୍ରୀ, ଏବେ କହୁଛୁ ସବିତା ନାନୀ ଜିନ୍ଦାବାଦ।
ଇଏ ମୋ ସ୍ତ୍ରୀ। ଏ, ନିର୍ବାଚନ ପାଇଁ ସବୁ କିଛି କରିବାକୁ ପଡେ। ମୁଁ ଆର ସାହିରେ ତାକୁ ଡାକୁଥିଲି ସବିତା ମାଉସୀ।
ମାଉସୀ?
ଆଉ
ତୋତେ ଭରସା ନାହିଁ, କେତେବେଳେ ତାକୁ ମା ଜେଜେମା ବି ଡାକିଦବୁ।
ଆରେ ନୀଲଟା, ତୁ ବା ତ ନିଜକୁ କହୁଛୁ ଶଙ୍କର ଭାଇ ଜିନ୍ଦାବାଦ। ଶଙ୍କର ଭାଇ କିଏ? ଆରେ ଶଙ୍କର ଭାଇ କିଏ?
ମୁଁ ନିଜେ।
ଆଉ ତୁ ନିଜେ, ତୁ ନିଜକୁ କହୁଛୁ ଶଙ୍କର ଭାଇ ଜିନ୍ଦାବାଦ।
ଆରେ ଲୋକଙ୍କ ପାଇଁ ମୁଁ କ'ଣ ଶଙ୍କର ଭାଇ ନା ନାଇଁ? ଲୋକଙ୍କ ପାଇଁ ମୁଁ ହଉଛି ରାଜନୀତି କ୍ଷେତ୍ରରେ ଶଙ୍କର ଭାଇ, ପ୍ରିୟ ଶଙ୍କର ଭାଇ, ବାପର ଭାଇ, ପୁଅର ଭାଇ, ଅଜାର ଭାଇ, ମାଇର ଭାଇ, ମାଉସୀର ଭାଇ, ପିଇସିର ଭାଇ, ସବକା ଭାଇ ଶଙ୍କର ଭାଇ।
ନୀଲଟା, ତତେ ଲଜ୍ଜା ମାଡୁନି ଯାହା। ଆର ଥରିକ ତୁ ମତେ କହୁଛୁ, ତୁ ବା ତୋ ନିଜ ସ୍ତ୍ରୀ ପାଇଁ ୱାର୍ଡ ମେମ୍ବରରେ ପ୍ରଚାର କରୁଥିଲୁ।
କ'ଣ?
ଆଁ?
ୱାର୍ଡ ମେମ୍ବର ସେଇଟା ହଉଛି ମୂଳଦୁଆ, ପ୍ରଥମ ପାହାଚ। ସିଏ ତା କାନରେ କହିଦେଲେ ପାଟିରୁ କୋଉଠି ବାହାରିବ? ଆଗ ସ୍ତ୍ରୀଟି ଗଲା, ପଛ ସ୍ତ୍ରୀକି ଧରିକିରି ମାତିଛୁ, ଲଜ୍ଜା ନାହିଁ? ଏଇ
ଏଠାରେ ବସିଲା ଚାଇନା କାଉ, ଶଙ୍କର ଭାଇ କି ଯୋଗନି ଖାଉ।
ରେ ଯୋଗନି ଖାଉ, ଯୋଗନି ଖାଉ ରେ ଯୋଗନି ଖାଉ, ପିଢ଼ାରେ ବସିଲା ଚାଇନା ଖାଉ, ଶଙ୍କର ଭାଇ କି
ଯୋଗନି ଖାଉ।
କହୁଥିଲୁ ଢଗ ଶିଖିଛି, ମାରୁନୁ ଗୋଟା।
ଗୋଟେ ଢଗ କହିବି?
କହୁନୁ।
ମନେ ମନେ ପଡୁନି।
ମନେ ପଡୁନି। ଆକୁ ଖାଲି ଢଗ କହିବା ପାଇଁ ଆଣିଛି। ହଁ, ଇଏ ପୁଣି ଥିଲା କୋଉଠି ନା ମେନ୍ ଢଗ କୁଆଳିଙ୍କ ପାଖରେ।
ଏ ପାଟି କରନି। ଏଇ ଲୋକ ହେଲେ, ଲୋକ ହେଲେ, ଏଇ ଭାଷଣ ଦେବା।
ଏ ଭାଷଣ ଦେବା, ଭାଷଣ ଦେବା।
ଟିକେ ବୁଲିଯା, ବୁଲିଯା, ବାସ୍।
ହଁ, ବାସ୍।
ଚୁମା, ଚୁମା, ଚୁମା। ବାସ୍, ବାସ୍, ବାସ୍। ଆଉ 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 ଟିକେ ହାତକୁ ଲୋହରେ ଦିଅ। ତୁ ଯା ଯା, କମ୍ପ ମାନ କର, ବୁଲିଯା, ବୁଲିଯା, ବୁଲିଯା।
ମେଲୋଡି କରିବ, ମେଲୋଡି।
ହାତ ହଲେଇଲେଣି।
ନମସ୍କାର।
ପାଟି କର।
ଆପଣଙ୍କର ନାରୀ ନେତ୍ରୀ ଶ୍ରୀମତୀ
କ କ ନା ମନେ ପଡୁନି।
ହଁ, ମୁଁ କହିଦଉଛି।
ହଁ।
ପ୍ରକୃତରେ ଆପଣମାନେ ତାର ସବୁ ଦେଢ଼ଶୁର ହେବ ତ, ସେଥିପାଇଁ ସେ ଟିକେ ଚଙ୍ଗ ଚଙ୍ଗ ଥଙ୍ଗ ଥଙ୍ଗ ହଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନାରୀ ନେତ୍ରୀ ସବିତା ଦଣ୍ଡପାଟ।
ତୁ ନାରୀ ନେତ୍ରୀ? ଅଲଜ୍ଜା ଲଠା କୋଉଠିକାର।
କାଇଁ ତ ମୁହଁ ବାହାରି ପଳେଇବ ଏବେ।
ମୁଁ ନାରୀ ନେତ୍ରୀ।
ବନ୍ଧୁଗଣ, ଆମର ଚିହ୍ନ ସିଡ଼ି ଚିହ୍ନ।
ଆଁ?
ସେ ଲୋକଙ୍କୁ ଦେଖେଇ ଦେ, ମେଲା କରିଦେ, ଜାଣି
ଗୋଟା କିଣି ନେଇଯାଇଛି ନେତ୍ରୀ।
ନା ଏବେ ରଙ୍ଗ କାମ ହଉଥିଲା ତ।
ଏ ଭଗବାନ।
ବନ୍ଧୁଗଣ, ଇଏ ହଉଛି ଆମର ଚିହ୍ନ।
ଏଇ।
ସିଡ଼ିକୁ ସିଡ଼ି ଉପର କରି ଯିବି ମୁଁ ଚଢ଼ି, ମୋ ସ୍ତ୍ରୀ ପାରୁଥିବ ବଢ଼ି। ତେଣୁ ଇଏ ସିଡ଼ି ଚିହ୍ନକୁ ଆପଣ ପାରିବେନି ଛାଡ଼ି। ମୁଁ ଜାଣିଛି ବନ୍ଧୁଗଣ, ଆପଣ ପାରିବେନି ଛାଡ଼ି। ଆରେ ତମର ନାନୀ, ଆମର ନାନୀ, ସବିତା ନାନୀ ଜିନ୍ଦାବାଦ।
ବନ୍ଧୁଗଣ, ଇଏ ହଉଛି ଝାଟିଆ ଚିହ୍ନ। ଏଇ ସିଡ଼ି ଚିହ୍ନ ଦିନେ ନା ଦିନେ ଝାଟିଆ ତା ଉପରେ ରହିବ। ଆପଣ ଯେତେବେଳେ ଘରୁ ଝାଡ଼ୁ ବାହାର କରୁଛନ୍ତି, ସିଡ଼ି ଉପରେ ଚଢ଼ିକିରି ଝାଡ଼ୁ ବାହାର କରୁଛନ୍ତି, ଝାଟିଆ ବାହାର କରୁଛନ୍ତି। ତେଣୁ ମୋତେ ଭୋଟ ଦିଅନ୍ତୁ, ମୁଁ ଅଳିଆ ପୋଛି ଆଣିବି ସାରା ପଞ୍ଚାୟତରୁ, ଆଉ ଏଠି ଆପଣମାନଙ୍କୁ ନେତୃତ୍ୱ ଦେବି। ଶଙ୍କର ଭାଇ ତମ କାନ୍ଧରେ କାନ୍ଧରେ, ଛନ୍ଦରେ ନନ୍ଦରେ, ଆନନ୍ଦରେ, କୋଲରେ ସବୁବେଳେ ଅଛି। କୁହ ଶଙ୍କର ଭାଇ।
ହଉନି, ହଉନି, ହଉନି। ବନ୍ଧୁଗଣ, ଇଏ ହଉଛି ବାକ୍ୟବୀର, କର୍ମବୀର ନୁହଁ। ଆପଣମାନେ ମନେ ରଖନ୍ତୁ।
ଗୋଟା କୋଉଠୁ ମୁଖସ୍ଥ କରିକି ଆଇଛି ହଇରେ।
ପାଟି କରନା, ଭାଷଣ ଭାଷଣ। ମୁଁ ଯାହା କହୁଛି ତୁ ଖାଲି ଶୁଣିକି କହ।
ଏଇ।
ଇଏ ମିଥ୍ୟାବାଦୀ।
ଇଏ ମିଥ୍ୟାବାଦୀ।
ମୋ ନାଁରେ ଅପପ୍ରଚାର କରୁଛି।
ମୋ ନାଁରେ ଅପପ୍ରଚାର କରୁଛି।
ମୁଁ ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ମୁଁ ଆପଣମାନଙ୍କର ସ୍ତ୍ରୀ ପରି।
ଫିଲ୍ମ ନାଁ କହିଲାଣି।
ସ୍ତ୍ରୀ ପରି।
ସ୍ତ୍ରୀ ପରି, ତାହେଲେ ତମେ ବି
ଭୁଲ ହେଇଗଲା, ଭୁଲ ହେଇଗଲା।
ଆସ, ସ୍ତ୍ରୀ ପରି ଯଦି ଏପଟରେ ଆସ, ଆମେ ଟିକେ ପଚାରରେ ବୁଲିବା।
କାଇଁ, ତମେ ଭାଷଣ ଦେଲ, ତମେ ଭାଷଣ ଦେଲ।
ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଯେ ପର୍ଯ୍ୟନ୍ତ ଏ ପଞ୍ଚାୟତରେ କିଛି ବି ଅନ୍ୟାୟ ହେଇଛି, ମୁଁ ଶଙ୍କର ଭାଇ ତୁମ ସହିତ ଅଛି, ଥିଲି, ଥିବି, ରହିଛି, ରହିବି ତୁମରି ପାଇଁ। ମୁଁ ହଉଛି ତୁମମାନଙ୍କର ପୁଅ ପରି, ତୁମେମାନେ ହଉଛ ମୋର ବାପା ପରି। ଆଉ ଏଠି ଥିବା କୁନି କୁନି ପିଲାମାନଙ୍କର ମୁଁ ହଉଛି ବାପା।
ଆଉ ତୁ ସମସ୍ତଙ୍କର ବାପା, ଭାରି କଥା କହିଲାଣି।
ବାପା ପରି।
ଏ ସବିତା ନାନୀ ଜିନ୍ଦାବାଦ।
ଶଙ୍କର ଭାଇ ଜିନ୍ଦାବାଦ।
ଏ ସବିତା ନାନୀ ଜିନ୍ଦାବାଦ।
ଶଙ୍କର ଭାଇ ଜିନ୍ଦାବାଦ।
ଏ ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ।
ଏ ଆମର ଭାଇ, ଆମର ଭାଇ, ତମର ଭାଇ, ଶଙ୍କର ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଏ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ।
ଚାଲ।
ଏ
କାନ୍ଧରେ ଆସି ହାତ ପକେଇ ଦଉଛୁ।
ମୁଁ
ନାଇଁ କି ନା, ତୋତେ ରାତି ସାରା ବୁଝେଇଲି ଭାଷଣ ଇଆ ଦେଉ, ଏଠି କଣ ପାଟିରେ କଣ ଇଟା ପଇଛି ମାନେ ମୁହଁ।
ପଛ ସ୍ତ୍ରୀ କି ଆଣି ଯେ ରାଜନୀତି କରିପାରେ, ତାର ଭବିଷ୍ୟତ କଣ ହବ ଆପଣ ଚିନ୍ତା କରନ୍ତୁ।
ବନ୍ଧୁଗଣ, ଆକୁ ଦେଖିପାରୁଥିବେ, ମୁଣ୍ଡରେ ଗୋଟା ଦଶ କର୍ମ ଧୋତି ପିନ୍ଧି ଇଏ ନିଜକୁ ଭାବୁଛି ଗୋଟା ଲିଡର। ଯିଏ ୱାର୍ଡ ମେମ୍ବରରେ ଦି ଖଣ୍ଡ ଭୋଟରେ ବି ଜିତି ପାରିନଥିଲା, ମୋର ମନ ଅଛି, ସିଏ ବା କ'ଣ ଆପଣମାନଙ୍କୁ ସାନ୍ତ୍ୱନା ଦେବ, ଅଞ୍ଚଳ ପାଇଁ କ'ଣ କରିବ? ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ବନ୍ଧୁଗଣ।
ବନ୍ଧୁଗଣ,
ରାତି ରାତି
ଗୋଟିଏ କଥା ମୁଁ କହିବି ବନ୍ଧୁଗଣ,
ଛକରେ ଟୋକା ଫୋନ କରିବେ ମୋତେ ରାତି ଅଧରେ, ମୁଁ ଯିବି, କାନ୍ଦୁଥିବେ, ଗୋଟେ କୁଆଟ ଦେଇକି ଦେବି, ସାଙ୍ଗ ହେଇକି ପିଇବୁ।
ଅଞ୍ଚଳବାସୀ ମାନେ ମୋତେ ଭୋଟ ଦିଅ, ମୁଁ ଆପଣମାନଙ୍କୁ କୋଉଠି ନେଇ ପହଞ୍ଚେଇବି ତାର ହିସାବ ପାଇବେନି। ଇଏ ଯୋଉ ଲୋକ, ନିଜ ପୁଅକୁ ଦେଖ, ସେ କେତେ ବଡ଼ ଟୋକା ହେଲାଣି, ଏପର୍ଯ୍ୟନ୍ତ କଳା ଟିପା ମାରି ବୁଲୁଛି।
ହେ, ସେଗୁଡ଼ା କାହିଁ ଇଏ କରୁଛୁ ମ? ସିଏ ପପୁ ବୋତଲ ପିଉଛି, ଛାଡ଼ି ଦେଇକି ଆଇଛି। ଭାଷଣ ଦିଅ, ଭାଷଣ। ହଁ ବାସ୍, ଆଉ ଚୁମା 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 ଚୁମା, ହଁ ବାସ୍ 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 ବାସ୍, ହଁ ଟୋକାଳିଆଙ୍କୁ ଦେଖି ଚୁମା।
ଟୋକାଙ୍କ ଭୋଟ ଗୁଡ଼ା ପଳେଇବ।
ବାସ୍, ହଁ କହ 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 କହ।
ନମସ୍କାର ବନ୍ଧୁଗଣ।
କେ ସେ?
ମୁଁ ଆପଣମାନଙ୍କର ଏଇ ଗାଁର ବୋହୂ ଆଉ ଆର ଗାଁର ଝିଅ। ଆଉ ମୁଁ କଥା ଦଉଛି ଆପଣମାନଙ୍କୁ, ଆପଣମାନେ ମତେ ଭୋଟ ଦେଲେ ଖାଲି ଅରୁଆ ସାଙ୍ଗରେ ଗୁଆ ଘିଅ।
ଘିଅ, ଗୁଆ।
ଆଉ ମୁଁ ଆପଣମାନେ ସମସ୍ତଙ୍କର ସ୍ତ୍ରୀ ହେଇ ରହିବି।
ବଢିଆ ବଢିଆ, ଆଗେ ଆମର ହେଇଯାଅ, ଆମର ଆଗେ ହେଇଯାଅ।
କଣ?
ଯାହାର କଥାର ଶାଳୀନତା ନାହିଁ।
କଣ କହିଲୁ କଣ? ବର୍ବାଦ କରିଦେଲୁ। ସମସ୍ତଙ୍କର ସ୍ତ୍ରୀ ହବୁ, ମୁଁ କଣ ଅଣ୍ଡା ହେଇଯିବି? ବନ୍ଧୁଗଣ, ସିଏ ଟିକେ ମାନେ କ'ଣ ଗୋଟେ କହିଦେଲା, ଆପଣମାନେ କିଛି ମାଇଣ୍ଡ କରନ୍ତୁନି। ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ତ ଜାଣିଛନ୍ତି, ରାତି ଅଧରେ ଯେତେବେଳେ ଫୋନ୍ କରନ୍ତି ମୁଁ ନିଜେ ଯାଇ ପହଞ୍ଚେ। ସେ ଆର ସାହିର ହୁର୍ଦା ମୋତେ ଫୋନ୍ କଲା, ନନା ମୁଁ କାନ୍ଦୁଛି। ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବନି, ଗାଡ଼ି ନେଇକି ବାହାରିଲି। ରାତି ଅଧରେ ପହଞ୍ଚିଲା ବେଳକୁ ଛକରେ ବଇଛି, ଚାଖଣା ଧରି, ମାଲ ନାହିଁ, ଗୋଟେ କୁଆଟ ନେଇକି ପହଞ୍ଚିଲି। ସୁଖରେ ଦୁଃଖରେ ମୁଁ ଅଛି।
ବନ୍ଧୁଗଣ, ସିଏ ଅଞ୍ଚଳର ଲୋକମାନଙ୍କୁ ମଦ ପିଆଇ ଦିଏ, ଯେ ନିଶା ଖୁଆଇ ଦିଏ, ତାକୁ ଯଦି ଆପଣ ନେତା ବୋଲି ଭାବିବେ, ଆପଣଙ୍କ ମୁଣ୍ଡ ଉପରୁ ଉଡ଼ିଯିବ ଛତା, ଖୋଲିଯିବ ଆପଣଙ୍କ ପେଣ୍ଟର ଫିତା, ଆପଣ ହେଇଯିବେ ପୁରା ବିଚ୍ ବଜାରରେ ଖାଲି ଖାତା। କହୁନୁ ଶଙ୍କର ଭାଇ, ଶଙ୍କର ଭାଇ ଜି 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 ହଉଛି।
ଏ ସବିତା ନାନୀ, ସବିତା ନାନୀ ମୋ ସ୍ତ୍ରୀ।
ହଁ, ଗାଁ ବାଲାଙ୍କ ସ୍ତ୍ରୀ। ତୁ ଏବେ କହୁଥିଲା ସେ ସମସ୍ତଙ୍କ ସ୍ତ୍ରୀ ହବ।
ସିଏ ଯେମିତି ଭାଷଣ ଦେଲା, ତୁ ଦେଇପାରିବୁ?
ନା।
ଦେନି ଦେଖିଆ।
ଏଇ ମୁଁ ଦଉଛି ଦେଖ।
ଏ ତା ଭଳିଆ କାହିଁ ଦଉଛୁ?
ବନ୍ଧୁଗଣ, ମୁଁ ହଉଛି ଆର ପଛ ସ୍ତ୍ରୀ, ମତେ ଭୋଟ ଦିଅ, ମୁଁ ସବୁ କେଞ୍ଚି ପକେଇବି, ମୁଁ ସବୁ କରି ପକେଇବି। ଟାଉଟର ଟାଉଟର, ଆକୁ ଆପଣ ଭୋଟ ଦେଲେ ମରିବେ। ବନ୍ଧୁଗଣ, ଯିଏ ବୁଝିବା ଲୋକ ବୁଝ। ଗୋଟିଏ କଥା ମୁଁ ସର୍ଟରେ କହୁଛି, ବ୍ୟାଟରେ ମାଇଲି ଛକା, ବିରୋଧୀମାନଙ୍କୁ ସିଡ଼ି ତଳକୁ ଗଳେଇ ପକା।
ବନ୍ଧୁଗଣ,
ଆଉ ମନେ ପଡୁ।
ପୁଅ ତ କମଳ ଠିଆ କର ଛତା, ଶଙ୍କର ଗୋଟେ ଚୋର ନେତା।
ଚୁପ୍! ବନ୍ଧୁଗଣ, ଇଏ ହଉଛି ସବିତା, ଆପଣମାନଙ୍କର ଖୋଲିବନି ଖାତା, ପଞ୍ଚାୟତରେ ସମସ୍ତେ ମରିବେ।
ପଞ୍ଚାୟତ ହେଇଯିବ।
କ'ଣ କହୁଛି ଏବେ?
ପାଟିରେ ପଶୁନି, ହେ ଭଗବାନ।
ଏ ବନ୍ଧୁଗଣ, ଇଏ ରୁହନ୍ତୁ, ମୁଁ କହିଦଉଛି।
ମନେ ପଇଲା, ମନେ ପଇଲା।
ଏ ପିଢ଼ାରେ ପାରିଲି ବିରି ବଢ଼ି, ପିଢ଼ାରେ ପାରିଲି ବିରି ବଢ଼ି, ମୁଣ୍ଡରେ ମାରିଛି ଯିଏ ପଗଡ଼ି, ସିଏ ହଉଛି ଏକ ନମ୍ବର ରାଢ଼ି।
ଚୁପ୍। ସେଇ କଥା କହିଲା ଏକ ନମ୍ବର। ବନ୍ଧୁଗଣ, ଯାହାର ଅଛି ପଛ ସ୍ତ୍ରୀ ତା ଘରେ ନାହିଁ ସ୍ତ୍ରୀ, ସେ ଲୋକଙ୍କ ସାଙ୍ଗରେ ରହେ, ଆଗରୁ କରୁଥିଲା ହେଇଥିଲା କାଠ ମିସ୍ତ୍ରୀ।
ଏ କାଣ୍ଟୁନି ଡଗ ପକଉଛୁ? ଏ ଶୁଣ।
ଏଇ ତୋତେ ବା ଢଗ କହିବାକୁ ଆଣିଥିଲି, ଗୋଟେ ଢଗ ମାର।
ହଁ, କହୁଛି ବା।
କହ କହ।
ଗଲା ଠିକ ସମୟରେ ମୋର ମନେ ପଡୁନି।
କିଛି ତ ମନେ ପଡୁନି, ଖାଲି ପେଟେ ଖାଇକିରି ବୁଲୁଛୁ। ଏ ଶୁଣ।
ଆଚ୍ଛା, ତୁ ପାଟି କରନା, ପଳାଟୁ।
ମୋ କଥା ଶୁଣ।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ି ମୁଣ୍ଡ ଘାଣ୍ଟ କରିଛି, ସେଥିରେ ମହୁରାଳି, କୋକୋଳି ଇତ୍ୟାଦି ମାଛ ପକେଇଛି, ସାରୁ, ମାଟିଆଳୁ, ପୋଇ ଇତ୍ୟାଦି ପକେଇ ବହୁତ ବହଳିଆ କରିଛି।
ଏ ରିଲିଫ ଖାଦ୍ୟ ଆପଣମାନେ କଣ ଖାଇବେ?
ଆଜ୍ଞା।
ଖାଇବେନି।
ଇଏ ରିଲିଫ ଖାଦ୍ୟ ନୁହଁ, ଇଏ ହଉଛି ରକ୍ତର ଖାଦ୍ୟ। ମୋ ବାରି ମାଟି ଆଳୁ, ଘର ଆଳୁ, ଗାଁ ଚାଉଳରେ ମୁଁ କରିଛି। ଆପଣମାନେ ଖାଆନ୍ତୁ, ମୋତେ ଭୋଟ ଦିଅନ୍ତୁ।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ସ୍କୁଲ ଘର ପଛପଟେ ଛେଳି ରେଡି ହେଇକି ଅଛନ୍ତି ବଳିଦାନ ଦେବା ପାଇଁ।
ବନ୍ଧୁଗଣ, ସେଇ ସ୍କୁଲର ଆଗ ପଟରେ ମୁଁ ଆପଣମାନଙ୍କ ପାଇଁ ଚିକେନ ଆଉ ଅରୁଆ ଝୋଳ କରିଛି, ମନ ଇଚ୍ଛା ଖାଇବେ।
ଯିଏ କହୁଥିଲା ଚୁଙ୍ଗୁଡ଼ି ଘାଣ୍ଟ, ସେ ପୁଣି ଚିକେନ ଅରୁଆ କୋଉଠୁ ଆଣିକି ଦବ? ବନ୍ଧୁଗଣ, ୱାର୍ଡ ମେମ୍ବର ହେଇକି ଦୋତାଲା ଛାତ ପକେଇଲା, କୋଉଠୁ ପଇସା ଆଣିଲା? ଯେତେବେଳେ ନିର୍ବାଚନ ଆସିବ ଗୋଡ଼ ଧରିବ, ସରିଗଲା ପରେ ଚୁଟି ଧରିକି ଘେଣେଇବ। କଣ ମାଗିନା କଣ ରାତି ସାରା କହିବ, କିଛି ତ ପାଟିରେ ବେଙ୍ଗ।
ବନ୍ଧୁଗଣ, ଯାହା ସ୍ତ୍ରୀ ବଡ଼ି ପାମ୍ପଡ଼ ବିକୁଥିଲା, ଲେଖିଥିଲା ସବିତା ବଡ଼ି, ଆଜି ସିଏ ଆସିଛି ମାଡ଼ି।
ତାର ଚିହ୍ନ ସିଡ଼ି, ସିଡ଼ିକୁ ସିଡ଼ି ଉପର କରି ଯିବୁ ଆମେ ଚଢ଼ି, ବିରୋଧୀ ପଡ଼ିବେ ତଳେ ମୁହଁ ମାଡ଼ି, ଛିଡ଼ି ଯିବ ତାଙ୍କ ପ୍ୟାଣ୍ଟ ଆଉ
ଥାଉ, ତୁ କଣ କହିଲୁ? ମୁଁ ମୁହଁ ମାଡ଼ି ପଡ଼ିବି?
ହଁ।
ତୁ ଚିହ୍ନିନୁ, ଦରକାର ପଡ଼ିଲେ ମୁଁ ଏଠି ମାଡ଼ ମାରିବାକୁ ବି ପଛେଇବିନି।
କଣ କହିଲୁ, ମାରିବୁ?
ହଁ।
ଏଇଠି ସେ କଣ କହିଲେ ମାରିବ ବୋଲି ଟି?
ମାଗିନା କଣ ଲୋକଙ୍କ ଆଗରେ ଖୁନ୍ଦା ମାରୁଛୁ?
ଘରେ ମାଡ଼ ଖାଉ।
ମୋ ଅଣ୍ଡ୍ରାପଣ ଦେଖ।
ସେଇଠି ଦେଖା, ସେଇଠି ଦେଖା, ଏଠିକି ଆନା।
ଟିକେ ଆଗରେ ରହିବୁ, ଟିକେ ଆଗରେ।
ସେଇଠି ଦେଖା।
ଏଠି ହେଲାଣି, ବାପୁ କହୁଛୁ ହେଲାଣି। ଏଇ କଣ କହିଲୁ?
କି ଭଳିଆ ପୁଅ?
ଏ କଣ ଆନା କଣ ବେ?
ମୋ ନାଁ କଣ? ଶତ୍ରୁଙ୍କ ନାଁ ଭୁଲି ଯାଉଛି। ମୋ ନାଁ ଶଙ୍କର ଭାଇ।
16। ଚୁପ୍। ଏ ତୁ ମତେ ମାଇଲୁ ମାଇଲୁ, କିଛି ମୁଁ କହିଲିନି। ହଁ, ଦେଖିଆ ମୋ ସ୍ତ୍ରୀ କି ମାଇଲୁ, ସେଠି ଆଉ ମାରିବ ଦେଖିଆ, ସାଙ୍ଗେ ସାଙ୍ଗେ ଲୁଗା ଚିରି ମାର। ହେଇ ମାଇଲି। ରହ 4500। ଏଇ ମାଇଲୁ ମାଇଲୁ, ମୋ ପୁଅକୁ ମାରିପାରିବୁ?
ଏଇଟା ଶଳାକୁ।
କିଛି ନାହିଁ, ଘରେ ଖାଲି ଖା, ଖାଲି ଘରେ ଖାଲି ଖା ଖା।
ଦେଖିଲୁ ଭାଇ, ତମ ତିନି ଜଣଙ୍କୁ ଗଣି ଗଣିକିନା ସେକିଲେ। ତୋର ସାହସ ଅଛି? ଦେଲୁ ଭାଇ ଦେରେ ହାତ ଦେଲୁ ଦେଖିଆ।
ଦେଲୁ।
ଦେଲୁ,
ଦେଖିଆ।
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 ତୁ ମାଇଲୁ ମାଇଲୁ, ତୋ ସ୍ତ୍ରୀ ମାରି ପାରିବୁନୁ?
ସବିତା।
ଆଗେଇ ଚାଲ ଦେଖିଆ।
ଜଳିଗଲା।
ଚିହ୍ନ ଚିହ୍ନ ଦବିଗଲା।
ହଉ ହେଲା, ତୋ ସ୍ତ୍ରୀ ତ ମାଇଲା, ଆଉ କଣ ଦେଖିଆ। ତୋ ପୁଅର କାଢ ଅଛି, ଦେଖିଆ ମାଇଲୁ ଦେଖିଆ।
ଏ ଆମେ ତ ତିନି ଜଣ ମାରିଦେଲୁ, ଦେଖିଆ ତୋର ଦମ ଅଛି, ତୁ ମାରିପାରିବୁ? ମାରିପାରିବୁ ବେ? ଆମେ ମାରିପାରିବୁ ବେ? ମାରିପାରିବୁ ବେ? ମାର ଦେଖିବା।
ମୋ ଲୋକ ଠିଆ ହଉଛୁ।
ମାଇଚିଆ।
ଠିଆ ହଉଛୁ। ବୋଉଲୋ, କାନ ମୁଣ୍ଡ ଚଳିଗଲା।
ଭାଇ, ମୁଁ ଗୋଟେ ମାରିପାରିବି?
ବୋଉଲୋ, ଚୁପୁଟି ଦେଲା।
ବନ୍ଧୁଗଣ, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ତାକୁ ମାରିପାରିଲୁ। ଆପଣମାନଙ୍କର କାଢ଼ ଅଛି, ଆକୁ ମାରିପାରିବ କି?